ଗୁରୁବାର ବିଜୁ ଜନତା ଦଳ ପକ୍ଷରୁ ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ଆଉ 9 ବିଧାନସଭା ଆସନ ଓ ବାକି ରହିଥିବା ଗୋଟିଏ ଲୋକସଭା ଆସନ ପାଇଁ ତାଲିକା ଘୋଷଣା କରିଛନ୍ତି। ଏଥିରେ ଦଳ 5 ବିଧାୟକଙ୍କୁ ରିପିଟ୍ କରିଥିଲା ବେଳେ 2 ଜଣ ବିଧାୟକଙ୍କ ଟିକେଟ୍ କଟିଛି। 2 ଜଣ ମହିଳାଙ୍କୁ ନବାଗତ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇଛନ୍ତି। ଲକ୍ଷ୍ମୀପୁରର ପ୍ରଭୁ ଜାନି, ସମ୍ବଲପୁରର ପ୍ରସନ୍ନ ଆଚାର୍ଯ୍ୟ, ରେଢ଼ାଖୋଲର ରୋହିତ ପୂଜାରୀ, ତେଲକୋଇର ମାଧବ ସର୍ଦ୍ଦାର, ତାଲଚେରର ବ୍ରଜ ପ୍ରଧାନ, ନର୍ଲାର ମନୋରମା ମହାନ୍ତି, ବାଲିଗୁଡ଼ାର ଚକ୍ରମଣି କହଁରକୁ ଟିକେଟ୍ ଦେଇଛି ଦଳ। ତେବେ ସମ୍ବିତ ରାଉତରାୟଙ୍କ ବଦଳରେ ସମ୍ବିତଙ୍କ ପତ୍ନୀ ନବାଗତା ଗୀତାଞ୍ଜଳି ରାଉତରାୟଙ୍କୁ ଦଳ ପାରାଦୀପରୁ ପ୍ରାର୍ଥୀ କରିଛି। ସେହିପରି ନର୍ଲାରେ ଭୂପିନ୍ଦରଙ୍କ ବଦଳରେ ସେଠାର ବ୍ଲକ ଅଧ୍ୟକ୍ଷଙ୍କ ପତ୍ନୀ ନବାଗତା ମନୋରମା ମହାନ୍ତିଙ୍କୁ ପ୍ରାର୍ଥୀ କରିଛି। ସେହିପରି ଭୁବନେଶ୍ୱରର ମଧ୍ୟ ନିର୍ବାଚନ ମଣ୍ଡଳୀ ଆସନରେ ବିଜେଡିର ଏକ ଗୋଷ୍ଠୀର ପ୍ରବଳ ବିରୋଧ ସତ୍ତ୍ୱେ ଦଳ ଅନନ୍ତ ନାରାୟଣ ଜେନାଙ୍କୁ ପୁଣି ଥରେ ଟିକେଟ୍ ଦେଇଛି।
ଦେଖନ୍ତୁ, ମୁଁ ପ୍ରଥମେ ତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ନିରନ୍ତର ଭାବରେ 2009ରୁ ମୋତେ ସେ ଦାୟିତ୍ୱ ଦେଇ ଆସୁଛନ୍ତି ବିଭିନ୍ନ ସବୁ ନିର୍ବାଚନରେ, ଏବଂ ଏଥର ମଧ୍ୟ ମୋତେ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରୁ ପୁଣି ଥରେ ସେବା କରିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତା ସହିତ ମୁଁ ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଆମର ବି କେ ପାଣ୍ଡିଆନ ଆଜ୍ଞା, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ମୋତେ ଯେ ସୁଯୋଗଟା ଦେଇଛନ୍ତି। ନିଶ୍ଚିନ୍ତ ଭାବରେ ମୋର ଏଥର ଦୃଢ଼ ବିଶ୍ୱାସ, ଆମେ ବହୁତ ସଂଖ୍ୟା ଭୋଟରେ ଆମେ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି ଲୋକଙ୍କର, ଆମେ ସେଥିରେ ନିଶ୍ଚିନ୍ତ ଭାବରେ ଜୟଯୁକ୍ତ ହେବୁ। ଏବଂ ଖାଲି ସେତିକି ନୁହେଁ, ଆମର ଯେ ପ୍ରଣବ ପ୍ରକାଶ ଦାସ ସାଙ୍ଗଠନିକ ସମ୍ପାଦକ ବବି ଭାଇ, ସେ ବି ମଧ୍ୟ ଏମ୍ପିରେ ବହୁତ ସଂଖ୍ୟା ଭୋଟରେ ଆମର ସେ ସଂସଦୀୟ କ୍ଷେତ୍ରରୁ ନିଶ୍ଚିନ୍ତ ଜୟଯୁକ୍ତ ହେବେ, ଏଥିରେ କିଛି ଦୁଇ ମତ ନାହିଁ।
ନିଶ୍ଚିତ ରୂପେ, କାରଣ ମୁଁ ବି ସେ ଆସ୍ଥା ଯେଉଁ ଆଧାର ତାଙ୍କର ରଖିଛନ୍ତି, ଯେଉଁ ଇଚ୍ଛା ତାଙ୍କର ରହିଛି, ତାଙ୍କର ଯେଉଁ ବିଶ୍ୱାସ ରହିଛି, ମୁଁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ବି କେ ପାଣ୍ଡିଆନ ସାର୍ଙ୍କୁ ଏବଂ ପ୍ରଣବ ପ୍ରକାଶ ଦାସଜୀଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୋର ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଯେଉଁ ଲୋକମାନଙ୍କ ଯେଉଁ ଆସ୍ଥା ଅଛି, ଯେଉଁ ବିଶ୍ୱାସ ଅଛି, ଯେଉଁ ଭଲ ପାଇବା ଅଛି, ଦିନ ରାତି ମଧ୍ୟ ସେମାନେ ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥିଲେ ଆଉ ମୁସଲମାନ ଭାଇ ଭଉଣୀ ମଧ୍ୟ ଦୁଆ କରିଥିଲେ। ମୁଁ ସେଥିପାଇଁ ସମସ୍ତଙ୍କୁ, ସବୁ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ, ବହୁତ ପ୍ରଣାମ ଜଣାଉଛି। କାରଣ ଆମେ ଗୋଟେ ପରିବାର, ଆମମାନଙ୍କ ପରିବାର ଭିତରେ ଥାଏ କେତେବେଳେ ମତାନ୍ତର ଥାଏ, କିନ୍ତୁ ମନାନ୍ତର ନାହିଁ। ଆମେ ପରିବାର ସମସ୍ତଙ୍କୁ ସାଙ୍ଗରେ ନେଇକି ସମସ୍ତ ପାଖକୁ ଯିବି। ମୋର ଦୋଷ ତ୍ରୁଟି ମୁଁ ନିଶ୍ଚିତ, କାରଣ ଯଦି ତ୍ରୁଟି ନଥାଉ ତାଙ୍କ ମନରେ କାହିଁକି ଅଭିମାନ ଆସିଛି? ତେଣୁକରି ମୋ ଦୋଷ ତ୍ରୁଟି ନିଜେ ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି। ସମସ୍ତଙ୍କୁ ସାଙ୍ଗରେ ଗୋଟେ ୱାନ୍ ଫ୍ୟାମିଲି ୱାନ୍ ଟିମ୍ ନେଇ କାମ କରିବି।
ଏଥର ମଧ୍ୟରେ ରେକର୍ଡ ହବ?
ଚେଷ୍ଟା କରିବା। ସମସ୍ତଙ୍କ ଯଦି ରହିବ ଆଶୀର୍ବାଦ ରହିବ, ସମସ୍ତଙ୍କର ଶ୍ରଦ୍ଧା ରହିବ, ସ୍ନେହ ରହିବ, ସମସ୍ତେ ମିଶିକି କାମ କରିବା ଏବଂ ପ୍ରତ୍ୟେକ ଡୋର୍ ଷ୍ଟେପ୍ରେ ଯେମିତି କାମ ପହଞ୍ଚିପାରେ, ଆମେ ଯାଇ ପହଞ୍ଚିବୁ, ସମସ୍ତେ ଚେଷ୍ଟା କରିବା।
ବହୁତ ଖୁସି ଲାଗୁଛି। ପ୍ରଥମେ ମୁଁ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ କରୁଛି। ତାପରେ ମୁଁ ସର୍ବପ୍ରଥମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି, ସେ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ। ଆଉ ବି କେ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି, ଆଉ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ସେମାନେ ମୋ ଉପରେ ଆସ୍ଥା, ଆଜି ଆପଣ ତ ଜାଣିଛନ୍ତି 33% ଲେଡ଼ିଜ୍ ମାନଙ୍କୁ ସଶକ୍ତିକରଣ, ମହିଳା ସଶକ୍ତିକରଣ କରାଯାଉଛି। ନବୀନ ପଟ୍ଟନାୟକ ଆଶା ଭରସା ରଖିଛନ୍ତି, ମୋ ଉପରେ ବି ରଖିଛନ୍ତି, ଆଶା ଭରସା ରଖିଛନ୍ତି। ମୁଁ ପାରାଦୀପରୁ କେମିତି କିଛି ପାରାଦୀପରୁ ଆହୁରି ଅଧିକ ଉନ୍ନତି ହେବ, ସେଥିପାଇଁ କି ନିଶ୍ଚୟ ମୁଁ 5 ବର୍ଷ ଆପଣମାନେ ଭଲ ଭାବେ ତ ଜାଣିଛନ୍ତି, ସମ୍ବିତ ରାଉତରାୟ ଥିଲେ, ସେ ମୋ ସାଙ୍ଗରେ ରହିବେ ବୋଲି ମୁଁ ଜାଣିଛି। ବିନା ତାଙ୍କରେ ମୁଁ କେବେ ଆଗକୁ ଯାଇପାରିବିନି ବୋଲି ଆଶା ଭରସା ରଖିଛି ଯେ ସେମାନେ ମୋ ସାଙ୍ଗରେ ରହିବେ ନିଶ୍ଚୟ। ତାଙ୍କ ଚ୍ୟାଲେଞ୍ଜିଂ ରହିଛି ବୋଲି ଆମ ଫ୍ୟାମିଲି ଉପରେ, ସେଥିପାଇଁ ସେ ଧୀରେ ଧୀରେ ମୋ ଉପରେ ବି ରଖିଛନ୍ତି ବୋଲି ମୋତେ ଆଜି ଦେଇଛନ୍ତି, ଆଶା ଭରସା କରିଛନ୍ତି। ନିଶ୍ଚୟ ଲାଭ ଦେବ, ଯେହେତୁ ସେମାନେ ଜାଣିଛନ୍ତି, ସେମାନେ ମୁଁ ସମସ୍ତ ଲୋକଙ୍କ ସାଙ୍ଗରେ ଥାଏ। ମୁଁ 5 ବର୍ଷ ତଳେ ମୋ ସ୍ୱାମୀଙ୍କର ଇଲେକ୍ସନ୍ ବେଳେ ମୁଁ ବି ବୁଲିଥିଲି, ବହୁତ ପଞ୍ଚାୟତ ବୁଲିଛି, ବହୁତ କଭର କରିଛି, ଦେଖିଛି ଲୋକଙ୍କ ସାଙ୍ଗରେ ଲୋକଙ୍କ କେମିତି ମାନେ ଦୁଃଖ ଦୁଃଖ ସବୁଥିରେ ବସି ତାଙ୍କ ସାଙ୍ଗେ ଥିଲି। ଏବେ ବି ମୁଁ ରହିଛି, ମୁଁ ତାଙ୍କ ସାଙ୍ଗରେ ରହିବି, କିଛି ଅସୁବିଧା ହେବନି।
ପରିବାର ଆଉ ରାଜନୀତି ଦୁଇଟାକ ଏକା ସାଙ୍ଗରେ ବର୍ତ୍ତମାନ ଚାଲିଛି।
ଏବେ କିଛି ଅସୁବିଧା ହେବନି। ଯେହେତୁ ଆମଙ୍କର ସବୁଠୁ ଦୁଃଖ ଥିଲା କି ବାପା ଅଛନ୍ତି, ତାଙ୍କ ଦେହ ବହୁତ ଖରାପ ଥିଲା, ସେଥିପାଇଁ ଆମକୁ ଟିକେ ଇଏ ରହିଥିଲା। ଏବେ ବାପା ବି ଆମ ପାଖରେ ନାହାନ୍ତି, ତାଙ୍କର ଆଶୀର୍ବାଦ ମୋ ଉପରେ ଅଛି ଯେହେତୁ କିଛି ଅସୁବିଧା ହେବନି।